ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଅଗ୍ରସର ହେଲା ମୌସୁମୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କିଛି ଅଞ୍ଚଳକୁ ଛୁଇଁଛି ମୌସୁମୀ। ଏଥିସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିଛି ଅଞ୍ଚଳକୁ ମଧ୍ୟ ମୌସୁମୀ ଛୁଇଁଥିବା ଜଣାପଡ଼ିଛି। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମ୍ପୂର୍ଣ୍ଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ସହିତ ଆଣ୍ଡାମାନ ସାଗରରେ ମୌସୁମୀ ପ୍ରବେଶ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଅଗ୍ରସର ହୋଇଛି ମୌସୁମୀ। 2ରୁ 3 ଦିନ ମଧ୍ୟରେ ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ମୌସୁମୀ ପ୍ରବେଶ କରିବା ନେଇ ଅନୁମାନ କରାଯାଉଛି। ପୋଖରୀ ନିଲାମକୁ କେନ୍ଦ୍ର କରି ଯୁବକକୁ ଆକ୍ରମଣ। ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ଦାଣ୍ଡ ପୋଖରୀ ନିଲାମକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ନିମାପଡ଼ା ଅଞ୍ଚଳର ପ୍ରତାପ ରାଉତ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରମଣର ଭିଡିଓ ଭାଇରାଲ ହେଉଛି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କର ସୂଚନା। ଚଳିତ ବର୍ଷ ମଧ୍ୟ ପୂର୍ବ ଭଳି ବିକଳ୍ପ ପଦ୍ଧତିରେ ହେବ ମାର୍କିଂ। ବୋର୍ଡ ପରୀକ୍ଷାରୁ 80% ନମ୍ବର ପାଇବେ ଛାତ୍ରଛାତ୍ରୀ। ତ୍ରୈମାସିକ ପରୀକ୍ଷାରୁ 20% ମିଶାଇ ଦିଆଯିବ ଚୂଡ଼ାନ୍ତ ନମ୍ବର। ଏଥର ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 24,331 ଜଣ। ସେହିପରି ବିଜ୍ଞାନରେ 93,894 ଜଣ। ମୋଟ 1145 କେନ୍ଦ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ସେହିପରି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ବଢ଼ିବ ଯୁକ୍ତ 2 ସିଟ୍। ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ 2ରେ ସିଟ୍ ଅଭାବ ଦୂର କରିବାକୁ ଏହି ନିଷ୍ପତ୍ତି ହୋଇଛି। 13,000 ଯୁକ୍ତ 2 ସିଟ୍ ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ଛାତ୍ରଛାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି। ସେହିପରି 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବ। 106ଟି ନୂତନ ସ୍କୁଲରେ ରହିବ 13,000 ସିଟ୍। ଏହା ବାଦ ବି ଆବଶ୍ୟକ ସ୍ଥଳେ ବଢ଼ାଯିବ ସିଟ୍। ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ। ଏଥିସହିତ 15,000 ଟଙ୍କା ଲେଖାଏଁ ଜରିମାନା ଏବଂ ଅନାଦାୟ ହେଲେ ଅଧିକ 6 ମାସ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଦୁଇ ଦୋଷୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଗ୍ରାମର ମାଷ୍ଟର ହେମ୍ବ୍ରମ ତପନ କୁମାର ମୁର୍ମୁ। 2016ରେ ଜଣେ 13 ବର୍ଷିୟା ନାବାଳିକା ଘରେ ଏକୁଟିଆ ଥିବାବେଳେ ଅଭିଯୁକ୍ତମାନେ ଅମାନୁଷିକ ଭାବରେ ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଏନେଇ ବିଶୋଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ସାକ୍ଷୀ, ତଦନ୍ତ ରିପୋର୍ଟ, ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସହାୟତା ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ଆର୍ଆଇ ଦାମୋଦର ସୁନା। ନକ୍ସା ତିଆରି ପାଇଁ 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ମୁଣ୍ଡମହୁଲ ଗାଁର ପ୍ରସନ୍ନ ବରିହା ନକ୍ସା ତିଆରି ପାଇଁ ଆର୍ଆଇଙ୍କୁ କହିଥିଲେ। ତେବେ ଏଥିପାଇଁ ସେ ଟଙ୍କା ମାଗିଥିଲେ। ଏନେଇ ପ୍ରସନ୍ନ ଭିଜିଲାନ୍ସରେ ଖବର ଦେଇଥିଲେ। ମଙ୍ଗଳବାର ଆର୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କଟକ କେଶରପୁର ନିକଟରେ ଅଘଟଣ। ବଜ୍ରକପାଟି ବକ୍ସିବଜାର ମୁଖ୍ୟ ଡ୍ରେନ୍ର ଅସ୍ଥାୟୀ ପୋଲ ଉପରେ ଫସି ନାବାଳିକା ଗୁରୁତର। ପ୍ରାୟ ଘଣ୍ଟାଏ କାଳ ଅକ୍ଳାନ୍ତ ପରିଶ୍ରମ ପରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ନାବାଳିକାକୁ ଉଦ୍ଧାର କରିବା ପରେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ନାବାଳିକା କେଶରପୁରର ବାସିନ୍ଦା। ମୁଖ୍ୟ ଡ୍ରେନ୍ ଉପରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅନେକ ଦିନ ଧରି କାମ ଜାରି ରହିଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜାରକାସ୍ଥିତ ଇନଡୋର ହଲ୍ ପରିସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ଷ ରାଜ୍ୟ ମାଟ୍ରିକ ଥିବା ଶ୍ରେୟଶ୍ରୀ ଜେନାଙ୍କ ସମେତ ଧର୍ମଶାଳା ବ୍ଲକର 26 ଜଣ, ରସୁଲପୁର ବ୍ଲକର 11 ଜଣ A1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଶିକ୍ଷକ ଶିକ୍ଷୟିତ୍ରୀ, ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏ ସମ୍ବର୍ଦ୍ଧନା। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ଛତିଆ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବେଆଇନ ଭାବରେ ଗଢ଼ି ଉଠିଥିବା ଦୋକାନକୁ ଉଚ୍ଛେଦ କରିଛି ପ୍ରଶାସନ। ଆଜି ସକାଳେ ପ୍ରଶାସନ ପକ୍ଷରୁ ସବୁ ଦୋକାନକୁ ଉଚ୍ଛେଦ କରାଯାଇଛି। ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ବହୁ ଜଳଖିଆ ଦୋକାନ ଗଢ଼ି ଉଠିଥିବା ବେଳେ ଦୋକାନ ଆଗରେ ଗାଡ଼ି ରଖି ଭିଡ଼ ଲଗାଉଛନ୍ତି ଲୋକେ। ଫଳରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ଏନେଇ ପ୍ରଶାସନ ପକ୍ଷରୁ ଦୋକାନ ଉଚ୍ଛେଦ ପାଇଁ ବାରମ୍ବାର ନୋଟିସ୍ ଦିଆଯାଇଥିଲେ ସୁଦ୍ଧା ଦୋକାନ ଉଠାଯାଉନଥିଲା। ଆଜି ପ୍ରଶାସନ ପକ୍ଷରୁ ମେସିନ୍ ସାହାଯ୍ୟରେ ଦୋକାନ ଉଚ୍ଛେଦ କରାଯାଇଛି। ଦର୍ପଣ ଅତିରିକ୍ତ ତହସିଲଦାର, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଉପସ୍ଥିତିରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ବଲାଙ୍ଗୀର ସହର ଉପକଣ୍ଠରେ ଥିବା ପାର୍ବତୀଗିରି ଆଶ୍ରମରେ ଉତ୍ସବର ମାହୋଲ, କାରଣ ଆଶ୍ରମର ଜ୍ୟେଷ୍ଠା କନ୍ୟାର ହେଉଛି ବାହାଘର। ପ୍ରଥମ ଥର ପାଇଁ ଆଶ୍ରମରେ ବିବାହ ଉତ୍ସବ ହେଉଥିବା ବେଳେ ଶିଶୁ ଯତ୍ନ କେନ୍ଦ୍ରର ଝିଅ ଶିବାନୀ ନିଜ ଜୀବନ ସାଥୀ ବାଛିଛନ୍ତି। ଦୀର୍ଘ 14 ବର୍ଷ ଧରି ସେ ଶିଶୁ ଯତ୍ନ କେନ୍ଦ୍ରରେ ଥିଲେ। ଏବେ ଶିବାନୀଙ୍କର ସୁଖର ଦାମ୍ପତ୍ୟ ଜୀବନ ପାଇଁ ଛୁଟିଛି ଶୁଭେଚ୍ଛା। ଏଥିରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଲକ୍ଷ୍ମୀ ସିଂ, ସହରର ବହୁ ସ୍ୱେଚ୍ଛାସେବୀ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ଶିବାନୀର ପିତାମାତା ଭାବରେ ପାର୍ବତୀଗିରି ଆଶ୍ରମର ପ୍ରତିଷ୍ଠାତା ସଂସ୍କୃତି ପଟ୍ଟନାୟକ ଏବଂ ତାଙ୍କର ସ୍ୱାମୀ ବାବୁଲା ପଟ୍ଟନାୟକ କନ୍ୟାଦାନ କରିଥିଲେ। ନୂଆପଡ଼ା ସଦର ବ୍ଲକ ଡୁମରପାଣି ଛକରେ ଡମ୍ଫର ଧକ୍କାରେ ଦୁଇ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭିଣୋଇ ଏବଂ ଶାଳୀ। ଭିଣୋଇଙ୍କର ନାଁ କମଲେଶ ମହାନନ୍ଦ ଓ ଶାଳୀର ନାଁ କୃତିକା କ୍ଷେତ୍ରପାଳ ବୋଲି ଜଣାପଡ଼ିଛି। କମଲେଶ ମହାନନ୍ଦ ଏକ ପଲସରରେ ପଲସାଗୁଡ଼ାରୁ ନନ୍ଦପୁରକୁ ଯାଉଥିଲେ। ଡୁମରପାଣି ଛକରେ ପଲସରକୁ ଡମ୍ଫର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କୃତିକାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ କମଲେଶଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦେବାରେ ଲୋକେ ରାସ୍ତାରୋକ କରିଥିଲେ। ବଜାର କମିଟି ଗୃହ ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ମସିଗାଁ ଗ୍ରାମବାସୀ। ଅଭିଯୋଗ ଅନୁସାରେ ନିୟନ୍ତ୍ରଣ ବଜାର କମିଟି ଗୃହ ନିର୍ମାଣ ସକାଶେ 2021-22 ମସିହାରେ ମସିଗାଁରେ ସ୍ଥାନ ନିରୂପଣ କରାଯାଇଥିଲା। ତେବେ ସେଠାରେ ଗୃହ ନିର୍ମାଣ କରା ନଯାଇ ଦାଲିଗୁଡ଼ାରେ ଗୃହ ନିର୍ମାଣ ପାଇଁ ଯୋଜନା କରାଯାଉଛି। ଦାଲିଗୁଡ଼ାଠାରେ ଗୃହ ନିର୍ମାଣ ହେଲେ ସେଠାରେ ଥିବା ଗାଈ ଗୋଠ ବନ୍ଦ ହୋଇଯିବ, ତା ସହିତ ଗାଈଗୋରୁ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗୃହ ନିର୍ମାଣ ପାଇଁ ସେହି ସ୍ଥାନ ଉପଯୋଗ ବୋଲି ଲୋକେ କହିଛନ୍ତି। ଏନେ ପୂର୍ବରୁ କୁନ୍ଦୁରା ତହସିଲଦାର ଏବଂ ଜୟପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ତେବେ ଏହାପରେ ବି କୌଣସି ପଦକ୍ଷେପ ନ ନିଆଯିବା ପରେ ଶେଷରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଦୁଇ କନିଷ୍ଠ ଯନ୍ତ୍ରୀ, ଜଣେ ଖଲାସୀ ଓ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଓ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। କୁକୁଡ଼ାଖଣ୍ଡି ବଡ଼ବନ୍ଧ କାର୍ଯ୍ୟର ୱାର୍କ ଅର୍ଡର ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସମ୍ପୃକ୍ତ ବନ୍ଧର ମୂଳ କାମ ଟଙ୍କା 7,14,000 ଟଙ୍କା ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କୁ 14,000 ଫୋନ୍ ପେରେ ଏବଂ ପରେ ପରବର୍ତ୍ତୀ ସମୟରେ 10,000 ଟଙ୍କା ପୁଣି ଲାଞ୍ଚ ଟଙ୍କା ଆକାରରେ ଠିକାଦାରକୁ ଦେଇଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ। ଏହା ସହିତ ବିଭାଗରେ କାର୍ଯ୍ୟରତ ଥିବା ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଓ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ଲାଞ୍ଚ ମାମଲାରେ ଭିଜିଲାନ୍ସ ଗିରଫ କରିଛି।